ମୁଁ ଆଲବମ୍ ଅଭିନେତ୍ରୀ ଥିଲି, ଲୋକଙ୍କୁ ମନୋରଞ୍ଜନ କରୁଥିଲି, ନୂଆ ନୂଆ ଆଲବମ୍ ଭିଡ଼ିଓ କରି ଲୋକଙ୍କୁ ଝୁମାଉଥିଲି। କିନ୍ତୁ ମୋ ଭଉଣୀକୁ ସେମାନେ ରାସ୍ତାରେ ଅଟକାଇ ଏମିତି କଲେ। ମୁଁ ଆଲବମ୍ ହିରୋଇନ୍ ହେଲେ ବି ମୁଁ କ'ଣ ସେ ଟୋକାକୁ ଛାଡ଼ି ଦେଇଥାନ୍ତି? ଯିଏ ମୋ ଭଉଣୀକୁ ହଇରାଣ କରିଥିଲା, ସେଥିପାଇଁ ସେମାନଙ୍କୁ ମୁଁ ଜୋତା ଓହ୍ଲେଇକି ପିଟିଲି। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶା ଆଲବମ୍ କୁଇନ୍ ରୋମ୍ୟାଞ୍ଜଳୀକୁ ନେଇ ଚର୍ଚ୍ଚା କରୁଛି। ଏମିତି କ'ଣ ହେଲା କେଜାଣି, ଆଲବମ୍ ହିରୋଇନ୍ ରୋମ୍ୟାଞ୍ଜଳୀ ନିଜର ଅସଲ ଚେହେରା ଦେଖାଇ ଦେଇଛନ୍ତି। ଆଉ କ୍ୟାମେରା ଆଗରେ ଡ୍ୟାନ୍ସ କରି ସମସ୍ତଙ୍କୁ ମନୋରଞ୍ଜନ କରୁଥିବା ଝିଅ ଏବେ ହାତ ଉଠାଇ ମାଡ଼ ମଧ୍ୟ ମାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରୋମ୍ୟାଞ୍ଜଳୀ, ଯିଏକି ଓଡ଼ିଆ ଆଲବମ୍ ଜଗତର ଜଣେ ଆଲବମ୍ କୁଇନ୍ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଖୁବ୍ କମ୍ ଦିନ ଭିତରେ ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ରୋମ୍ୟାଞ୍ଜଳୀଙ୍କ ଭଉଣୀ ସାବିତ୍ରୀଙ୍କ ପ୍ରତି ହେଇଥିବା ସେହି ଅନ୍ୟାୟକୁ ନେଇ ଆଜି ନିଜେ ନିଜର ଅସଲା ଚେହେରା ଦେଖାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଗତ 8 ବର୍ଷ ତଳେ ରୋମ୍ୟାଞ୍ଜଳୀଙ୍କ ଭଉଣୀ ସାବିତ୍ରୀ ଜଣେ ଯୁବକକୁ ଭଲ ପାଇଥିଲେ। ଆଉ ସେହି ଯୁବକ ଜଣକ କୁଆଡ଼େ ଜଣେ ପୂର୍ବତନ ସରପଞ୍ଚଙ୍କ ପୁଅ ଥିଲେ। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା। ସାବିତ୍ରୀ ଆଉ ପ୍ରେମିକ ଭିତରେ ପ୍ରେମ ସମ୍ପର୍କ ସବୁକିଛି ଭଲରେ ଭଲରେ ଚାଲିଥିଲା। କିନ୍ତୁ କ'ଣ ହେଲା କେଜାଣି, ସେହି ଭଲ ପାଇବା ଭିତରେ ଫାଟ ସୃଷ୍ଟି ହୋଇଯାଇଥିଲା। ଆଉ ରୋମ୍ୟାଞ୍ଜଳୀଙ୍କ ଭଉଣୀଙ୍କ ଭଲ ପାଇବା ସେଇଠି ହିଁ ଭାଙ୍ଗି ଯାଇଥିଲା, ଯାହାଫଳରେ ଉଭୟ ପ୍ରେମିକ ଆଉ ସାବିତ୍ରୀ ତଥା ରୋମ୍ୟାଞ୍ଜଳୀଙ୍କ ପରିବାର ଭିତରେ ବିବାଦ ଦେଖାଦେଇଥିଲା। ଆଉ ସେହି ବିବାଦ ଭିତରେ ଦୁଇ ପରିବାର ଭିତରେ ଗଣ୍ଡଗୋଳ ମଧ୍ୟ ହୋଇଥିବା ଜଣାପଡ଼ିଛି। ଆଉ ସେହି ଗଣ୍ଡଗୋଳରେ ଅଭିନେତ୍ରୀ ଗୋଡ଼ରୁ ଜୋତା ଓହ୍ଲାଇ ପୂର୍ବତନ ସରପଞ୍ଚ ଏବଂ ନିଜ ଭଉଣୀ ସାବିତ୍ରୀର ପୂର୍ବତନ ପ୍ରେମିକକୁ ମାଡ଼ ମାରିଥିବା ଜଣାଯାଇଛି। ସାବିତ୍ରୀଙ୍କ କହିବା ଅନୁସାରେ ତାଙ୍କର ପୂର୍ବତନ ପ୍ରେମିକ ତାଙ୍କୁ ରାସ୍ତାଘାଟରେ ଅଟକାଇ ତାଙ୍କୁ ହଇରାଣ କରୁଥିଲା। ଆଉ ଅନେକ ଦିନରୁ ତାଙ୍କୁ ମଝି ରାସ୍ତାରେ ଟଣା ଓଟରା ମଧ୍ୟ କରୁଥିଲା, ଯାହାକୁ ନେଇ ଏମିତି ଗଣ୍ଡଗୋଳ ହୋଇଥିବା ଜଣାଯାଇଛି। ତେବେ ଏନେଇ ଭୁବନ ଥାନାରେ ଉଭୟ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଖାଲି ଦେଖିବାକୁ ବାକି ରହିଲା ପୋଲିସ ଏନେଇ କ'ଣ ଆଉ କାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।